ଜାତକରେ ରାଜଜୋଟକ ନଥିଲେ ସ୍ୱାମୀ ସ୍ତ୍ରୀରେ କଳହ ହୁଏ, ସତ?
ଠିକ, ଇଏ ବି ଗୋଟେ ମଜା ପ୍ରଶ୍ନ। ଯାହା ହଉ, ପୁଣି ଆପଣଙ୍କୁ ଧନ୍ୟବାଦ, ପାଣ୍ଡୋରାସ୍ ବକ୍ସ ଖୋଲୁଛନ୍ତି, କୁହୁକ ପେଡି ଖୋଲୁଛନ୍ତି ମୋ ପାଇଁ। ମୁଁ ଆପଣଙ୍କୁ ଜଣେଇବି।
ରାଜଜୋଟକ କଣ?
ରାଜଜୋଟକ, ଯେତେବେଳେ ବିବାହ ହଉଛି, ଦଶ ମେଳକ ବା ଅଷ୍ଟକୂଟ ମେଳକ କରୁଛନ୍ତି। ଆଜିକାଲି ଯୋଉ ପାଠଶାଠ ପଢିଥିବା ପିଲା, ସୋ କଲ୍ଡ ସଫ୍ଟୱେୟାର, ସମସ୍ତଙ୍କ ଲାପଟପରେ ଆପଣ ଦେଖିବେ, ଫଟାଫଟ ସେମାନେ ମ୍ୟାଚ୍ ମେକିଂ କରୁଛନ୍ତି। 35, 36ରୁ ମତେ ଆସି କହନ୍ତି, "ଅଙ୍କଲ, 36ରୁ ମୋର 28।" ମୁଁ ସେତେବେଳେ ଚୁପ୍ ରହେ, ସେମାନଙ୍କୁ କ'ଣ କହିବି? ସେମାନେ ତ କମ୍ପ୍ୟୁଟର ଚିପିକି କହିଦେଉଛନ୍ତି। କିନ୍ତୁ it's a big joke. ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଋଷି ମୁନି ଋଷିମାନେ ଇଏ ଦଶ ମେଳକ ବା ଅଷ୍ଟକୂଟ ମେଳକ କରିଥିଲେ, କାହିଁ ଅନାଦି କାଳରୁ ଇଏ ଭିତରେ ମ୍ୟାରେଜ ଇନଷ୍ଟିଚ୍ୟୁସନ, ବିବାହ ଅନୁଷ୍ଠାନର ସଂଜ୍ଞା ବଦଳି ଯାଇଛି। Marriage institution change altogether. ବର୍ତ୍ତମାନ ବିବାହ ଆସିକି ଲିଭ୍ ଇନ୍ ରିଲେସନରେ ରହିଲାଣି। ମତେ ଡାଉଟ୍, ଆଉ 2-3 ବର୍ଷ, 5 ବର୍ଷ ପରେ ଲୋକ ବିବାହ କରିବେ କି ନାହିଁ। ଆପଣ ଭାବନ୍ତୁ, ସେତେବେଳେ ବିବାହ ଥିଲା ବଂଶକୁ ବଢେଇବା ପାଇଁ, ଟୁ ଏକ୍ସପାଣ୍ଡ ଦ ଲିନିଏଜ। ତେଣୁ ସେମାନଙ୍କ ପାଇଁ ବିବାହର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବଂଶ କେମିତି ବଢିବ। ତେଣୁ ସେମାନେ ବିବାହ କରୁଥିଲେ। ଆଉ ସେତେବେଳେ କଥା ଛାଡ଼ନ୍ତୁ, ଆମ ବିବାହରେ ବି ଆମେ ବିବାହ ବହୁତ କମ ଲୋକ ଅଛନ୍ତି ଯେଉଁମାନେ ଦେଖିଥିବେ, ନହେଲେ ବିବାହର ଚଉଠି ରାତି ପର୍ଯ୍ୟନ୍ତ ଆମେ କନ୍ୟାର ମୁହଁ ଦେଖିନଥିବୁ। ଯଦି ଆପଣ ଦେଖିଲେ, ଏଇଟା ଇମ୍ପୋର୍ଟାଣ୍ଟ କଥାଟା ନା ମେଳକ। ଆପଣ ଯେତେବେଳେ ମେଳକ ହଉଛି, ସେତେବେଳେ ଏଇଆ ଥିଲା। ବର୍ତ୍ତମାନ ଯୁଗ ବଦଳିଗଲାଣି, ବର୍ତ୍ତମାନ ପରିଭାଷା ବଦଳି ଯାଇଛି। ବର୍ତ୍ତମାନ ଦୈହିକ ସୁଖ ପ୍ରଥମ ସ୍ଥାନ ନେଇଯାଇଛି, ଫାର୍ଷ୍ଟ ପ୍ରାୟୋରିଟି। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ଯୋଉ ମେଳକ ଦେଖିବାକୁ ପଡ଼ିଲେ, ଯୋଉ ଅଷ୍ଟମେଳକ ଭିତରେ ତାର ଗୋଟେ ଯୋନି ମେଳକ ଅଛି। ଯୋନି ମେଳକ କ'ଣ ଆଜ୍ଞା? ଆମେ ବିଭିନ୍ନ ଯୋନିରୁ ଆସିଛୁ। କିଏ ଗୋ ଯୋନିରୁ ଆସିଛି, କିଏ ବ୍ୟାଘ୍ର ଯୋନିରୁ ଆସିଛି, କିଏ ମୂଷିକ ଯୋନିରୁ ଆସିଛି, କିଏ ବିଡ଼ାଳ ଯୋନିରୁ ଆସିଛି। ଆପଣ ଭାବନ୍ତୁ, ଗୋଟେ ଗୋ ଯୋନିରୁ ଆସିଥିବା ଝିଅଟିଏ ଗୋଟେ ବ୍ୟାଘ୍ର ଯୋନିରୁ ଆସିଥିବା ପୁଅ ସହିତ ତାର ଯଦି ବିବାହ ହୁଏ, ସେମାନଙ୍କ ରତିକ୍ରିୟା କ'ଣ ସମାନ ହବ କି ବାଘ ଆଉ ଗାଈର? ସେମାନଙ୍କର ରତିକ୍ରିୟାର ପ୍ରୋସେସ ହିଁ ଅଲଗା, ସେମାନଙ୍କ ଦୈହିକ ସୁଖର ପରିଭାଷା ହିଁ ଅଲଗା। ଯେତେବେଳେ ସେମାନେ ମିଳନ ହବ, ପୁରୁଷ ପିଲାର ଭିତରର ବାଘ କହିବ, "ମୁଁ ଆକୁ ଖାଇବି।" ସେମାନଙ୍କ ମିଳନ ଦୈହିକ ମିଳନ ହେଇପାରିବନି। ଯଦି ବି ହେଲା, ସୁଖଦାୟକ ହେଇପାରିବନି। ଯେତେବେଳେ ସୁଖଦାୟକ ନହବ, ତା ପରଦିନ ସକାଳେ, ଇଏ ତ ଆମେରିକାନ ସୋସାଇଟି ନୁହଁ, ଏ ଭାରତୀୟ ସମାଜ, ଏଠି ରକ୍ଷଣଶୀଳ ସମାଜ। ଆମେ ତ ଓପନଲି ଆସି କହିପାରିବାନି ସେ ମୋର ଦୈହିକ ସୁଖ ହେଲାନି। ଯଦିଓ ଧୀରେ ଧୀରେ ଆଜିକାଲି ଲୋକ କହିବା ଆରମ୍ଭ କଲେଣି। ସେତେବେଳେ ସିଏ ଆସି କହିବେ, ସେ ମୋ ବାପା ମା ନାଁ ନେଲା, ମତେ ଯୌତୁକ ମାଗିଲା, ମତେ ବାଡ଼େଇଲା। These are excuses. Fact ହଉଛି, ମୁଁ ଆପଣଙ୍କୁ ସୁମନ୍ତ ବାବୁ କହିଦଉଛି, ଯଦି ଖାଲି ଯୋନି ମେଳକ ଦେଖାଯାଏ, ଯଦି ଫିଜିକାଲ କମ୍ପାଟିବିଲିଟି ଠିକ ଅଛି, ଆଉ ସବୁ ମେଳକ କିଛି କାମ କରିବନି। ଯେତେ ଅସୁବିଧା ହେଲେ ବି सुबह का भूला हुआ शाम को वापस आए। ଯେତେବେଳେ ଦିନ ସାରା ଝଗଡ଼ା, ରାତିକୁ ଯେତେବେଳେ ବେଡକୁ ଆସିବେ, ସବୁ ନର୍ମାଲ ହେଇଯିବ।
ଆଚ୍ଛା, ଯେଉଁମାନେ ରାଜଜୋଟକ ନ କରିକି, ଜାତକ ନ ଦେଖିକି ଫେରାର ହେଇଯାଉଛନ୍ତି, ମନ ଇଚ୍ଛା ମ୍ୟାରେଜ କରୁଛନ୍ତି, ପରିବାର ସହମତି ରହୁନି, ତାହେଲେ ସେ ସମ୍ପର୍କ କ'ଣ ରହୁନି?
ସେ ତ ରାମ ଭରସା ଛାଡ଼ିଦେଲେ, ଯାହା ହବ ହବ। ଆପଣ ଯେତେବେଳେ କିଛି ଦେଖୁନାହାନ୍ତି, ଯାହା ହବ ହବ। ଯଦି ଭଲ ଚାଲିଗଲା, ଆପଣଙ୍କ ଅଜଣାତରେ ଯଦି ଯୋନି ମେଳକ ଅଛି, ଆପଣଙ୍କ ଅଜଣାତରେ ଆପଣ ନେଇ ପଳେଇଲେ ସତ, କିନ୍ତୁ ଯଦି ଆପଣଙ୍କ ଅଜଣାତରେ ସବୁ ମେଳକ ଅଛି, ଯୋନି ମେଳକ ଅଛି, ଆପଣଙ୍କର ସବୁ ଠିକ, ଆପଣ ଭାବୁନାହାନ୍ତି, ଦି ଜଣ 25 ବର୍ଷ ଲିଭ୍ ଇନ୍ ରିଲେସନ ରହିଲା ପରେ ବା 5 ବର୍ଷ ରହିଲା ପରେ, 2 ବର୍ଷ ରହିଲା ପରେ ଯୋଉଦିନ ବିବାହ କରୁଛନ୍ତି, ତା ପରଦିନ କାହିଁକି ସେମାନଙ୍କ ବିବାହ ବିଚ୍ଛେଦ ହଉଛି? ମତେ କୁହନ୍ତୁ। ବଲିଉଡ ଷ୍ଟାର ରେଖାଙ୍କର ସେ ଯୋଉ ମୁକେଶ ଅଗ୍ରୱାଲଙ୍କ ସହିତ ବିବାହ ହେଇଥିଲା, ଗୋଟେ ରାତି ତିଷ୍ଠି ପାରିଲେନି, କଣ ପାଇଁ ମତେ କୁହନ୍ତୁ।